ଲକ୍ଷ୍ମୀ ନମୋ ବରୁଣ ନନ୍ଦିନୀ ନମୋ ଦ୍ରବ୍ୟାଧିଷ୍ଠିତାୟୈ କମଳାୟୈ ନମୋ ନମଃ। ନମସ୍ତେ ମାରଜନନୀ ଲୋକାନୁଗୃହୀତେ ନମଃ। ନମସ୍ତେସ୍ତୁ ସୁରାକେଶୁ ସ୍ୱର୍ଗଲକ୍ଷ୍ମୀ ନମୋ ନମଃ। ଚତୁର୍ମୁଖ ବ୍ରହ୍ମା ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ବୋଲି ତାଙ୍କୁ କୁହାଯାଏ। ସେ 56 କୋଟି ଜୀବକୁ ସୃଷ୍ଟି କରିଥିଲେ। ଉଦ୍ଭିଦଜ, ଅଣ୍ଡଜ, ସ୍ୱେଦଜ ଆଉ ହେଲା ଜରାୟୁଜ। ଉଦ୍ଭିଦଜ ଅର୍ଥ ବୃକ୍ଷ ତରୁଲତାରୁ ଯେଉଁମାନେ ଜନ୍ମ ନିଅନ୍ତି ସେମାନେ ହେଲେ 14 କୋଟି। ଅଣ୍ଡଜ, ଅଣ୍ଡାରୁ ଯେଉଁମାନେ ସୃଷ୍ଟି ହୁଅନ୍ତି ସେମାନେ ହେଲେ 14 କୋଟି। ସ୍ୱେଦଜ, ସନ୍ତସନ୍ତିଆ ଜାଗାରେ ଯେଉଁମାନେ ସୃଷ୍ଟି ହୁଅନ୍ତି ସେମାନେ ହେଲେ ମଧ୍ୟ 14 କୋଟି। ଆଉ ଜରାୟୁଜ, ଅଣ୍ଡକୋଷରୁ ଯେଉଁମାନେ ସୃଷ୍ଟି ହୁଅନ୍ତି ସେମାନେ ହେଲେ ଜରାୟୁଜ, ସେମାନେ ହେଲେ 14 କୋଟି। ତେଣୁ 14 56 କୋଟିକୁ ସୃଷ୍ଟି କରିଲେ ସୃଷ୍ଟିକର୍ତ୍ତା ବ୍ରହ୍ମା ଚିନ୍ତାରେ ପଡ଼ିଲେ, ଏଇ ଯେଉଁ 56 କୋଟି ଜୀବକୁ ମୁଁ ସୃଷ୍ଟି କଲି, ତାଙ୍କ ପାଇଁ ଖାଦ୍ୟ କୋଉଠୁ ମୁଁ ଆଣିବି, ସେମାନେ କିପରି ଜୀବନ ଧାରଣ କରି ବଞ୍ଚିବେ? ଏଇ ଚିନ୍ତାରେ ତାଙ୍କର ଭାଳେନି ପଡ଼ିଲା। ସେ କିଛି କ୍ଷଣ ଚିନ୍ତା କଲା ପରେ ଆଜ୍ଞା ବେଦରୁ ଗୋଟେ ଅକ୍ଷର କାଢ଼ିଲେ। ସେ ଅକ୍ଷରଟି ହେଲା ଓମ୍। ଓମ୍କୁ ମନ୍ତ୍ରରାଜ ବୋଲି କୁହାଯାଏ। ସେହି ମନ୍ତ୍ରରାଜ ଓମ୍ ଓଙ୍କାରକୁ ଜପ କରିବାରୁ ବ୍ରହ୍ମାଙ୍କ ଡାହାଣ ହାତ ନଖ କୋଣରୁ କନ୍ୟାଟିଏ ଜନ୍ମ ଲାଭ କଲା। ବ୍ରହ୍ମା ତାଙ୍କର ନାମ ଲକ୍ଷ୍ମୀ ବୋଲି ଦେଲେ। କାହିଁକି ଆଜ୍ଞା? ନା ବ୍ରହ୍ମାଙ୍କର ଡାହାଣ ହାତ ନଖ କୋଣରୁ ଜନ୍ମ ହେଇଥିବା ସତ୍ତ୍ୱେ, ନଖରୁ ଜନ୍ମ ହେଇଥିବା ସତ୍ତ୍ୱେ ତାଙ୍କର ନାମ ହେଲା ଲକ୍ଷ୍ମୀ। ଅନ୍ୟାର୍ଥରେ ବେଦରୁ ସେ ସୃଷ୍ଟି ହେଇଥିବା ଯୋଗୁଁ ତାଙ୍କୁ ମଧ୍ୟ ବେଦମାତା ବୋଲି କୁହାଯାଏ। କିଛି ଦିନ ବ୍ରହ୍ମାଙ୍କ ପାଖରେ ରହିବା ପରେ ଦିନେ ବେଦପତି ସୃଷ୍ଟିକର୍ତ୍ତା ବ୍ରହ୍ମା କହିଲେ ଲକ୍ଷ୍ମୀ, ଦେବୀ, 56 କୋଟି ଜୀବର ଦାନା ତମେ ବହନ କର, ତମେ ହେଲ ଧନଦାତ୍ରୀ, ଏଇ 56 କୋଟି ଜୀବକୁ ଲାଳନ ପାଳନ ତମେ କର। ବ୍ରହ୍ମାଙ୍କର ନିର୍ଦ୍ଦେଶାନୁକ୍ରମେ କୃପାମୟୀ ଜଗତ ଜନନୀ ଅଭୟ ବରଦାୟିନୀ ସତୀ ସୁଫଳା ଦାୟିନୀ ପରମରାଧ୍ୟା ମା ଲକ୍ଷ୍ମୀ ଦେବୀ 56 କୋଟି ଜୀବର ଆଧାର ସ୍ୱରୂପ ହେଲେ। ଅର୍ଥାତ୍ 56 କୋଟି ଜୀବକୁ ସେ ଦାନା ଯୋଗେଇଲେ, ଅନ୍ନ ଯୋଗେଇଲେ। କିଛି ଦିନ ବିଗତ ପରେ ଦିନେ ବ୍ରହ୍ମା ଭୃଗୁ ଋଷିଙ୍କୁ ଡାକି କହିଲେ, ହେ ଋଷି, ତମେ ଲକ୍ଷ୍ମୀଙ୍କୁ 108 ଥର ଜପ କର, ସେ ତମ ପାଖରେ ଆବିର୍ଭାବ ହେବେ। ବ୍ରହ୍ମାଙ୍କର କଥା ଅନୁସାରେ ଭୃଗୁ ଋଷି ଆଜ୍ଞା ଗୋଟେ ଯଜ୍ଞର ଆୟୋଜନ କଲେ। ସେହି ଯଜ୍ଞରେ ମହାଲକ୍ଷ୍ମୀ ଦେବୀଙ୍କୁ ସେ ଆରାଧନା କଲେ। ଓଁ ଆବାହନାମ୍ୟହଂ ଦେବୀ ହେ ଲକ୍ଷ୍ମୀ ଦୁଃଖ ନାଶିନୀ କୁଙ୍କୁମ ବର୍ଣ୍ଣ ମହାକାୟଂ ତପ୍ତ କାଞ୍ଚନ ସନ୍ନିଭମ୍। ଭୃଗୁ ଋଷି ଆଜ୍ଞା ମହାଲକ୍ଷ୍ମୀ ଦେବୀଙ୍କୁ ଆବାହନ କରୁଛନ୍ତି। ଯଜ୍ଞ ତାଙ୍କର ଚାଲିଛି। ଯଜ୍ଞରେ ଏକାକ୍ଷରୀ ମହାମନ୍ତ୍ରରେ ସେ ଘୃତାହୁତି ଦଉଛନ୍ତି। 108 ଥର ଘୃତାହୁତି ଦେବେ। ଓಂ ଏକାକ୍ଷରୀ ମହାଲକ୍ଷ୍ମୀ ମନ୍ତ୍ରସ୍ୟ ଭୃଗୁ ଋଷି ନିବୃଚ୍ଛନ୍ଦଃ ଶ୍ରୀଂ ଦେବତା ମମ ପୂଜ୍ୟ ସଂକଳ୍ପିତା ଭୀଷ୍ଠ ସିଦ୍ଧୟେ ଆଦ୍ୟ ହୋମେ ବିନିଯୋଗ। ଓಂ ଶ୍ରୀଂ ସ୍ୱାହା ଇଦଂ ମହାଲକ୍ଷ୍ମୀ ନମଃ। ଓಂ ଶ୍ରୀଂ ସ୍ୱାହା ଇଦଂ ମହାଲକ୍ଷ୍ମୀ ନମଃ। ଓಂ ଶ୍ରୀଂ ସ୍ୱାହା ଇଦଂ ମହାଲକ୍ଷ୍ମୀ ନମଃ। ମହାଲକ୍ଷ୍ମୀଙ୍କର ନାମକୁ ଧରି ଭୃଗୁ ଋଷି ଯେତେବେଳେ 108 ଥର ଯଜ୍ଞରେ ଆହୁତି ଦେଲେ, ସେହି ଯଜ୍ଞ ମଧ୍ୟରୁ ଯଜ୍ଞାନଳରୁ ପ୍ରକୃତି ସ୍ୱରୂପିଣୀ ଜଗତ ଜନନୀ ଅଭୟ ବରଦାୟିନୀ ମା ଲକ୍ଷ୍ମୀଙ୍କର ଆବିର୍ଭାବ ହେଲା। ସେହି ଯଜ୍ଞରୁ ମାର୍ଗଶିର ମାସ ଆଦ୍ୟ ଗୁରୁବାର ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ଲକ୍ଷ୍ମୀ ଆଜ୍ଞା ଜନ୍ମଗ୍ରହଣ କଲେ। ଭୃଗୁ ଋଷି ଯଜ୍ଞ କରିଥିବା ଯୋଗୁଁ ତାଙ୍କରି ନାମ ଅନୁସାରେ ଲକ୍ଷ୍ମୀଙ୍କର ନାମ ଭାର୍ଗବୀ ବୋଲି ଦିଆଗଲା। ଭୃଗୁ ଋଷିଙ୍କ ପାଖରେ ମହାଲକ୍ଷ୍ମୀ ଆଜ୍ଞା ଥାଆନ୍ତି। ଭୃଗୁ ଋଷି ମହାଲକ୍ଷ୍ମୀଙ୍କୁ ଦେଖି ତାଙ୍କୁ ସ୍ତୁତି କଲେ। ଓಂ ଲକ୍ଷ୍ମୀ ପଦାବାସନୀ ଶ୍ୱେତ ପଦ୍ମ ଗଜବାହିନୀ ପରମହଂସ ଗୋତ୍ରାଣାଂ ଦେବୀ ପ୍ରବରାଂ ଭାର୍ଗବୀ ଶଙ୍ଖଚକ୍ର ଦୁର୍ବାଙ୍କୁର ଧାନ୍ୟଙ୍କଂସ୍ୟା କର୍ପଧି କମଳେ ଦଧି ମତ୍ସ୍ୟ କୁନ୍ଦ କାଶ୍ୟ ପ୍ରତିପା ବୈକୁଣ୍ଠବାସିନୀ ନମଃ। ଶଙ୍ଖଚକ୍ରଧାରୀ ଚତୁର୍ବାହୁଧାରୀ ମହାଲକ୍ଷ୍ମୀଙ୍କୁ ସ୍ତୁତି କରୁଛନ୍ତି ଭାର୍ଗବ ଋଷି। କିଛି ଦିନ ବିଗତ ହେଲା ପରେ ଦିନେ ମହାଲକ୍ଷ୍ମୀ କହିଲେ, ହେ ପିତା ଶ୍ରେଷ୍ଠ, ଆପଣ ମୋତେ ନେଇ ବରୁଣାଳୟରେ ଛାଡ଼ି ଦେଇ ଆସନ୍ତୁ, ମୁଁ ସେହି ବରୁଣାଳୟରେ ରହିବି। ମା ଲକ୍ଷ୍ମୀ ଦେବୀଙ୍କର କଥାକୁ ଶୁଣି ଭୃଗୁ ଋଷି ଆଜ୍ଞା ଲକ୍ଷ୍ମୀ ଦେବୀଙ୍କୁ ନେଇ ବରୁଣ ଆଳୟରେ ଛାଡ଼ିଦେଲେ। ବରୁଣ ଆଳୟରେ ରହିଲେ ଲକ୍ଷ୍ମୀ। ବରୁଣ ରାଜାଙ୍କର ପତ୍ନୀ ହେଲା ନୀରାବତୀ। ମା ଲକ୍ଷ୍ମୀ ଦେବୀଙ୍କୁ ସେବା ଶୁଶ୍ରୂଷା କରି ଦିନ କାଟୁଥାନ୍ତି। ଦିନ ପରେ ଦିନ ଗଡ଼ି ଚାଲିଥାଏ। ସମୁଦ୍ର ଗର୍ଭରେ ଲକ୍ଷ୍ମୀ ଆଜ୍ଞା ରହିଥାନ୍ତି। ଯେତେବେଳେ ଦେବ ଅସୁରମାନଙ୍କ ମଧ୍ୟରେ ଯୁଦ୍ଧ ଲାଗିଲା, ସମୁଦ୍ର ମନ୍ଥନ ହେଲା, ସେଇ ସମୁଦ୍ର ଗର୍ଭରୁ ମା ପ୍ରକୃତି ସ୍ୱରୂପିଣୀ ମହାଲକ୍ଷ୍ମୀ ଆବିର୍ଭାବ ହେଲେ। ତତ୍ ସଙ୍ଗେ ସଙ୍ଗେ ବରୁଣ ରାଜା ନାରାୟଣଙ୍କୁ ବୈକୁଣ୍ଠପୁରରୁ ଡକାଇ ଲକ୍ଷ୍ମୀଙ୍କୁ ତାଙ୍କ ସହିତ ବିବାହ କରିଦେଲେ। ଲକ୍ଷ୍ମୀଙ୍କୁ ସଙ୍ଗରେ ଧରି ନାରାୟଣ ଆଜ୍ଞା ବୈକୁଣ୍ଠପୁରକୁ ପ୍ରତ୍ୟାବର୍ତ୍ତନ କଲେ। ଅନନ୍ତ ଶୟନରେ ବଟପୁଟବାସୀ ପ୍ରଭୁ ନାରାୟଣ ଶୋଇଛନ୍ତି, ଲକ୍ଷ୍ମୀ ଆଜ୍ଞା ତାଙ୍କର ପାଦ ସେବା କରୁଛନ୍ତି। ଆସନ୍ତୁ ଆଜ୍ଞା, ସେଇ ପାଦ ସେବାକାରିଣୀ ପରମ ଲକ୍ଷ୍ମୀ ପଡ଼ିଦାତ୍ରୀ ଲକ୍ଷ୍ମୀଙ୍କର ସ୍ତୁତି ଆମେ ପଦେ କରିବା। ମହାଲକ୍ଷ୍ମୀ ସବୁବେଳେ ପାଇଁ ପଦ୍ମ ଫୁଲ ଉପରେ ତାଙ୍କର ଶ୍ରଦ୍ଧା ଥାଏ, ଆଗ୍ରହ ଥାଏ। ପଦ୍ମ ଫୁଲ ଉପରେ ସେ ବସନ୍ତି। ପଦ୍ମ ଫୁଲ ପଦ୍ମବାସିନୀ ବୋଲି ତାଙ୍କୁ କୁହାଯାଏ, ପଦ୍ମାସନୀ ବୋଲି ମଧ୍ୟ କୁହାଯାଏ। ଆସନ୍ତୁ ସେଇ ମହାଲକ୍ଷ୍ମୀଙ୍କର ନାମକୁ ସ୍ମରଣ କରି ଆମେ ଏ ସଂସାର ମଧ୍ୟରୁ ଉଦ୍ଧାର ହେଇଯିବା। ମହାଲକ୍ଷ୍ମୀଙ୍କର ସ୍ତୁତିକୁ ଯିଏ ଶୁଣିବ ତାର ଦେହ କାୟ ପବିତ୍ର ହବା ସଙ୍ଗେ ସଙ୍ଗେ ଧନ ଜନ ହୀରା ଲୀଳା ଗୋପୀ ମାଣିକରେ ତାଙ୍କର ଘର ଦ୍ୱାର ପରିପୂର୍ଣ୍ଣ ହେଇଯିବ। ଲକ୍ଷ୍ମୀଙ୍କର ସର୍ବଦା ଦୟା ଝରି ପଡ଼ିବ। ଆସନ୍ତୁ ଆଜ୍ଞା। ବସିଥାଅ ପଦ୍ମ ଉପରେ ଦେବୀ ହରସ ମନେ, କ୍ଷୀର ସିନ୍ଧୁ ଏ ଲଜ୍ଜିତ ତୁମ୍ଭ ରୂପ ଦର୍ଶନେ। ଶରଶ୍ଚନ୍ଦ୍ର ହୁଏ ମଳିନ ମୃଦୁ ହସିଲେ ଥରେ, ଶୁକ୍ଳବର୍ଣ୍ଣ ପ୍ରଭା ପ୍ରକାଶ ରହି ସର୍ବଦିନେ।
ମୋର ଘେନି ପ୍ରଣାମ। ଶରତ କାଳ ପଦ୍ମ ସମାନ ମୁଖ ଦିଶେ ତୁ ଭର, ମନରଥ କରି ପୁରାଅ, ଦିଅ ଅଭୟ ବର। ସକଳ ସୁଖ ଧନ ଦାତ୍ରୀ, ଧନେ ଥାଅ ସର୍ବଦା, ସଦା ମୋ ସୁଖରେ ଥାନ୍ତୁ ମାଗୋ ଦେବୀ ଶାରଦା। ଓଁ ନମୋ ନମସ୍ତେ ଭାର୍ଗବେହୀ, ନମୋ କମଳଧାରିଣୀ, ନମଃ ଶୁଭ୍ର ତରିୟାୟୈ, ନମଶ୍ଚାନନ୍ତରୂପିଣୀ, ନମଃ କ୍ଷୀରଦତନୟେ ହରିପ୍ରୀତୈ ନମୋ ନମଃ। ନମୋ ନୃସିଂହ ବକ୍ଷସ୍ତେ କମଳାକର ଭୂଷିତେ, ନମସ୍ତେ ବରଦାୟ ଚ ନମସ୍ତେ ଶୁଭଦାୟିନେ,